ଶୁଣ ମୋ ଭାଇ ଭଉଣୀ, ଇଲେକ୍ସନ ବେଳ ପାଖେଇଲାଣି ମାଉସୀ ଲୋ, ଆମେ ଭୋଟ ଦେଇ ଯିବା ପୁଣି ମାଉସୀ ଲୋ। ଶୁଣ ମୋ ମଉସା ଭାଇ, ଲଙ୍ଗଳ ଚିହ୍ନକୁ ଦେବା ଜିତାଇ ମଉସା ଗୋ, ଭୋଟ ଦେଇ ଯିବା ଆମ ପାଇଁ ଧାଇଁ ମଉସା ଗୋ।
ଆମେ ଆମ ବୋହୂକୁ, ପୁତୁରା ବୋହୂକୁ ଭୋଟ ଦେଇକିରି ଜୟଯୁକ୍ତ ଆମେ କରିବୁ। ତାଙ୍କୁ ଆମେ ବାଛିଛୁ, ସେ ଭଲ ଲୋକ, ଆମେ ତାଙ୍କୁ ଠିଆ କରୁ। ନଙ୍ଗଳ ଚିହ୍ନକୁ ଦେଇକିରି ଭୋଟ ଆମେ ଜୟଯୁକ୍ତ କରିବୁ।
କାରଣ ସେ ଭଲ ଲୋକ ଆଉ ଆମର ସବୁ ଭଲ ମନ୍ଦରେ ସାହାଯ୍ୟ ହୁଅନ୍ତି, ଆମ ଦୁଃଖ ସୁଖରେ ସେ ସାହାଯ୍ୟ ହୁଅନ୍ତି। ଆମେ ଚାହୁଁ ତାଙ୍କୁ ନଙ୍ଗଳ ଚିହ୍ନରେ, ହଁ, ନଙ୍ଗଳ ଚିହ୍ନରେ ବିନ୍ଦୁପ୍ରଭା ନାୟକଙ୍କୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ତ ଦେବାକୁ ମନ, ଯିଏ ଏଜୁକେଟେଡ୍ ତାଙ୍କୁ ହିଁ ଭୋଟ ଦେବୁ। 8 ଜଣ କ'ଣ, 10 ଜଣ ବି ଠିଆ ହେଲେ ଭଲ, ପ୍ରତିଦ୍ୱନ୍ଦ୍ୱୀ ଯେତେ ରହିବେ ଜିନିଷଟା ଏତେ ଭଲ। ଆମର ଭୋଟ ଦେବାର ନିହାତି କାରଣ ହେଉଛି, ଯଦି ଜଣେ ଏଜୁକେଟେଡ୍ ସରପଞ୍ଚ ଠିଆ ହେଇଛନ୍ତି, ଆମେ ଭୋଟଟା ଦେଲେ ସିଏ କ'ଣ ଆଗକୁ ଫ୍ୟୁଚର ବିଷୟରେ ଭାବିପାରିବେ, ଭାବିକି ଅନ୍ୟମାନଙ୍କୁ ନିଯୁକ୍ତି, ଗାଁରେ କ'ଣ ଛୋଟ ମୋଟ କଣ୍ଟ୍ରାକ୍ଟ କାମ ଆସିଲା ଦେବେ। ଆମ ଗ୍ରାମରେ ଯେଉଁ ଠିଆ ହେଇଛନ୍ତି ବିନ୍ଦୁ ପ୍ରଭା ନାୟକ ଲଙ୍ଗଳ ଚିହ୍ନରେ, ତାଙ୍କୁ ଦେବା ପାଇଁ ଚାହୁଁଛୁ। କ'ଣ ପାଇଁ ନା ସିଏ ଜଣେ ଏଜୁକେଟେଡ୍, LLB କରିଛନ୍ତି, ଆଗରୁ ବି ଅଛନ୍ତି, ମାନେ ସରପଞ୍ଚ ହେଇକି ଗଲେଣି ବହୁତ ଲୋକ। କାହିଁ କ'ଣ ଯିଏ ଯାହା କରିଛନ୍ତି ଯାହା ହିସାବରେ, ଆମେ ଥରେ ନୂଆ ଦେଖୁ, କ'ଣ ଅସୁବିଧା? ଜଣେ ଏଜୁକେଟେଡ୍ ଠିଆ ହେଇଛନ୍ତି, LLB ସେ କରିଛନ୍ତି, ଭଲ ଏଜୁକେଟେଡ୍ ଅଛନ୍ତି, ସେ ସରପଞ୍ଚ ହେଲେ ଗୋଟେ ଉନ୍ନତି ହେବ ଆମ ଗାଁ କ'ଣ ପଞ୍ଚାୟତ ସାରା ସମସ୍ତଙ୍କର ଉନ୍ନତି ହେବ। କାହିଁକିନା ଆମେ ଆଗରୁ ଜାଣି ଆସୁଛୁ, ତାଙ୍କୁ ଦେଖୁଛୁ, ଯେଉଁ କାମଟା କରୁଛନ୍ତି ଭଲରେ କରୁଛନ୍ତି।
ଶ୍ରୀମତୀ ବିନ୍ଦୁପ୍ରଭା ନାୟକ, ବିଜିଗୋଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛି। ଡୋର୍ ଟୁ ଡୋର୍ ଯେତେବେଳେ କ୍ୟାମ୍ପେନିଂ କରୁଛି, ସେତେବେଳେ ଦେଖୁଛି ବହୁ ଲୋକଙ୍କର ବହୁ ସମସ୍ୟା। କାହାର ଘର ନାହିଁ, କେଉଁଠି ବାର୍ଦ୍ଧକ୍ୟ ଭତ୍ତା ନାହିଁ, କେଉଁଠି ବିଧବା ଭତ୍ତା ନାହିଁ, ଆଉ କେଉଁଠି ଡ୍ରେନ୍ ନାହିଁ, ପାଣି ସମସ୍ୟା, ଲାଇଟ୍ ସମସ୍ୟା, ଏସବୁ ମୁଁ ନିଜେ ଦେଖୁଛି। ଆମର ପଞ୍ଚାୟତରେ ଯେତିକି କାମ ହେବା କଥା, ପୂର୍ବତନ ସରପଞ୍ଚ ଯିଏ କେହି ବି ଆସିଛନ୍ତି, କୌଣସି ସମସ୍ୟାର ସମାଧାନ କରିନାହାନ୍ତି। ଯେଉଁ ପ୍ରକାର ସମସ୍ୟା ଚାଲିଛି ପଞ୍ଚାୟତରେ, ଏସବୁ କେଉଁଠି ବେକାରୀ ସମସ୍ୟା, ପିଲାମାନେ ବୁଲୁଛନ୍ତି, ଶିକ୍ଷାଗତ ଯୋଗ୍ୟତା ନାହିଁ, କେଉଁଠି ଲାଇଟ୍ ନାହିଁ, କେଉଁଠି ପାଣି ନାହିଁ, କେଉଁଠି ଡ୍ରେନ୍ ନାହିଁ, ଏସବୁ ବିପୁଳ ସଂଖ୍ୟାର ଯେଉଁ ସମସ୍ୟା ଅଛି, ମୁଁ ଯଦି ଏ ଚଳିତ ବର୍ଷରେ ଆପଣମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାନ୍ତି, ତାହେଲେ ମୁଁ ଏଇ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି, ନିଶ୍ଚୟ କରିବି, ଚେଷ୍ଟା ନାହିଁ, ନିଶ୍ଚୟ କରିବି। ତେଣୁ ଆପଣମାନଙ୍କୁ ମୋର ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ସେମାନେ ତାଙ୍କର ବହୁମୂଲ୍ୟ ଭୋଟକୁ ଲଙ୍ଗଳ ଚିହ୍ନରେ, ମୋ ଚିହ୍ନ ହେଲା ଲଙ୍ଗଳ ଚିହ୍ନ, ବିପୁଳ ପରିମାଣରେ ମୋତେ ଜୟଯୁକ୍ତ କରାନ୍ତୁ। ସେମାନଙ୍କର ମୁଁ ଜୟଯୁକ୍ତ ହେଲା ପରେ ସେମାନଙ୍କର ଯେତେ ସବୁ ସମସ୍ୟା ଅଛି ତାର ସମାଧାନ ନିଶ୍ଚୟ କରିବି।
ଆମେ ଭଲ ଲୋକ ଚାହୁଁଛୁ, ଶିକ୍ଷିତ ଥିବ, ଜ୍ଞାନୀ ଥିବ, ଲୁଟପାଟ କରିନଥିବ, ଏଇଭଳିଆ ଲୋକ। ଶ୍ରୀମତୀ ବିନ୍ଦୁ ପ୍ରଭାତ ନାୟକ, ତାଙ୍କର ଲଙ୍ଗଳ ଚିହ୍ନ ଆମ ଚଷାଘର ବି ଲଙ୍ଗଳ ଚିହ୍ନରେ ବାଛିଛୁ, ଆମେ ଭଲ ଲୋକ।
ଆମେ ବିନ୍ଦୁ ପ୍ରଭା ବୋହୂଙ୍କୁ ଭୋଟ ଦେଇ ତାଙ୍କୁ ଆମେ ଜିତେଇ ଦେବା। ଆମ ଦେଶର ସେ ଉନ୍ନତି ସାଧନ କରିବେ ଆଉ ଆମ ଦି ଗ୍ରାମର ବି ସେ ମଙ୍ଗଳ କରିବେ। ସହଜରେ ସେ ଉଚ୍ଚ ଶିକ୍ଷିତା ଅଛନ୍ତି, ତାଙ୍କର ଜ୍ଞାନ ଅଛି, ବୁଦ୍ଧି ଅଛି, ବିବେକ ଅଛି। ସେ କିଛି ନୂତନ କାମ ଆମ ଗ୍ରାମକୁ ଆଣି ଆମକୁ ଆପ୍ୟାୟିତ କରିବେ ବୋଲି ଆମର ଖୁବ୍ ଆଶା ଆଉ ବିଶ୍ୱାସ।